ଆସନ୍ତା 28 ତାରିଖ ଦିନ ଉଦ୍ଘାଟିତ ହେବାକୁ ଯାଉଛି ଏବଂ ପ୍ରାୟ ସବୁ ବିରୋଧୀ ଦଳ ଭାରତବର୍ଷର ଦାବି କରୁଛନ୍ତି ସଂସଦ ଭବନ 140 କୋଟି ଭାରତୀୟଙ୍କର ଭବନ, ସେଠି ରାଜନୀତିର ସ୍ଥାନ ନାହିଁ, ନିର୍ଦ୍ଦିଷ୍ଟ ଦଳର ସ୍ଥାନ ନାହିଁ। କିନ୍ତୁ ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ଶସ୍ତା ରାଜନୀତି କରିବା ପାଇଁ ସେ ନିଜେ ଉଦ୍ଘାଟନ କରିବା ପାଇଁ ବାହାରି ପଡ଼ିଛନ୍ତି। ସବୁ ବିରୋଧୀ ଦଳର ଦାବି ହେଲା ଯେ ଭାରତବର୍ଷର ଯେ ଏକ ନମ୍ବର ନାଗରିକ, ପ୍ରଥମ ନାଗରିକ, ସେ ପୁଣି ମହିଳା, ପ୍ରଥମ ଆଦିବାସୀ ରାଷ୍ଟ୍ରପତି, ସେ ଉଦ୍ଘାଟନ କରିବା କଥା, ଯାହାଦ୍ୱାରା ସଂସଦ ଭବନର ମର୍ଯ୍ୟାଦା ବଢ଼ିବ ଏବଂ ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରଦର୍ଶନ କରିବେ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରଦର୍ଶନ କରୁଛନ୍ତି, ସମ୍ବିଧାନର ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛନ୍ତି ଏବଂ ଜନମତକୁ ଉପେକ୍ଷା କରୁଛନ୍ତି। ଏହା ନିନ୍ଦନୀୟ, ମୁଁ ତାକୁ ନିନ୍ଦା କରୁଛି, ମୋ ଦଳ ତାକୁ ନିନ୍ଦା କରୁଛି। ଆହୁରି ନିନ୍ଦନୀୟ ବିଷୟ ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା, ସେ ଦେଖେଇ ହେଲେ ସତେ ଯେମିତି ତାଙ୍କର ଉଦ୍ୟମରେ ଓଡ଼ିଶାର ଜଣେ ଆଦିବାସୀ ଝିଅ ରାଷ୍ଟ୍ରପତି ନିର୍ବାଚିତ ହେବାକୁ ଯାଉଛନ୍ତି ଏବଂ ତାଙ୍କୁ ସେ କହିଲେ ସେ ମୋର ଭଉଣୀ, ସେ ଜଣେ ମହିଳା, ସେ ଜଣେ ଆଦିବାସୀ ଏବଂ ଓଡ଼ିଶାର, ଅତଏବ ସେ ହିଁ ରାଷ୍ଟ୍ରପତି ହେବା କଥା। ବର୍ତ୍ତମାନ ସେ ଭଉଣୀ ପ୍ରେମ କୁଆଡ଼େ ଗଲା, ସେ ଓଡ଼ିଆ ପ୍ରେମ କୁଆଡ଼େ ଗଲା, ଆଦିବାସୀ ପ୍ରେମ କୁଆଡ଼େ ଗଲା, ମହିଳା ପ୍ରେମ କୁଆଡ଼େ ଗଲା? ଏଥିରୁ ପ୍ରମାଣିତ ହେଉଛି ଯେ ଯେଉଁ ସମୟରେ ନିର୍ବାଚନ ହେଲା, ମୋଦି ଯେତେବେଳେ ତାଙ୍କୁ ହୁକୁମ ଦେଲେ ଆମ ପ୍ରାର୍ଥୀକୁ ସପୋର୍ଟ କରିବା ପାଇଁ ତମେ ବାଧ୍ୟ, ସେ ତୁରନ୍ତ ହଁ ବୋଲିକିରି କହିଲେ, ଯଦିଓ ଦେଖେଇ ହେଉଥିଲେ ଭିନ୍ନ ପ୍ରକାର। ଓଡ଼ିଶାର ସମ୍ମାନ ହାନି ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଯୋଗୁଁ, ରାଷ୍ଟ୍ରପତିଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏବଂ ଗଣତାନ୍ତ୍ରିକ ପରମ୍ପରା ଉଲ୍ଲଂଘନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଏଭଳି ମନୋଭାବ ନିନ୍ଦନୀୟ ଏବଂ ମୁଁ ନିନ୍ଦା କରୁଛି।
କୋଉଥିପାଇଁ ଯିବା ଲାଗି ନିଷ୍ପତ୍ତି କଲେ ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ମତ ତାକୁ ଦଳୀୟ ରାଷ୍ଟ୍ରୀୟ ମୁଖପାତ୍ର ପ୍ରକାଶ କରିଛନ୍ତି। ସେ ହେଉଛି ଗୋଟେ ସଂସଦ ଭବନ, ନୂତନ ସଂସଦ ଭବନ ଉଦ୍ଘାଟନ ହେଉଛି। ଏ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥାରେ ସଂସଦ ଭବନ ହେଉ, ବିଧାୟକ ଭବନ ହେଉ, ସମସ୍ତର ଗୋଟେ ସାମ୍ବିଧାନିକ ଗୁରୁତ୍ୱ ରହିଛି ଲୋକଙ୍କ ପାଖରେ। ତେଣୁ ସେ ପଦବୀକୁ ନେଇ ଆମେ କୌଣସି ରାଜନୀତିକ କାର୍ଯ୍ୟକ୍ରମ ସେଦିନ କରିବାନି, ଅନ୍ୟ ଦିନ ବିରୋଧୀ ଦଳ ତାଙ୍କ କଥା କହିପାରନ୍ତି। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଗୃହର ପବିତ୍ରତା ଦୃଷ୍ଟିରୁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଏବଂ ଏଭଳି କାର୍ଯ୍ୟକ୍ରମରେ ଆମର ବିଜେଡି ସାଂସଦମାନେ ଉପସ୍ଥିତ ରହିବେ। ଆକୁ ଯଦି କେହି ଭିନ୍ନ ଭାବରେ ଦେଖୁଥିବ ସେ ତାଙ୍କ ବିଚାରରେ, କିନ୍ତୁ ମୁଖ୍ୟମନ୍ତ୍ରୀର ବିଚାର ଅତ୍ୟନ୍ତ ସ୍ପଷ୍ଟ। ଆମେ ସମ୍ବିଧାନକୁ ସମ୍ମାନ ଦେଉଛୁ, ଲୋକତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଉଛୁ, ରାଜନୀତିକ କାର୍ଯ୍ୟକ୍ରମ ଭିନ୍ନ ଭାବରେ କରିବୁ। ବାଚସ୍ପତି ନିଷ୍ପତ୍ତି କରିଛନ୍ତି ଲୋକସଭାରେ କାହାକୁ ଡାକିବେ ନ ଡାକିବେ, କାରଣ ଇଏ ହେଉଛି ପ୍ରେରୋଗେଟିଭ ବାଚସ୍ପତିଙ୍କର, ଏଇଟା ହେଉଛି ପାର୍ଲାମେଣ୍ଟର ଇନାଗୁରେସନ୍। ଅତୀତରେ ଅନେକ ନଜିର ଅଛି ଯେଉଁଠି ପ୍ରାଇମ୍ ମିନିଷ୍ଟର କରିଛନ୍ତି। ଏ କଥା ନୁହେଁ ଯେଉଁ ଆନେକ୍ସ ଭବନ ଉଦ୍ଘାଟନ ହେଲା। ଏବେ ଗୋଟେ ପ୍ରସଙ୍ଗ ନଥାଇକିରି ପ୍ରସଙ୍ଗ ବିହୀନ କଥାକୁ ଯେଉଁମାନେ ଉଠାଉଛନ୍ତି, ଯେତେବେଳେ ଦ୍ରୌପଦୀ ମୁର୍ମୁ ନିର୍ବାଚନ ଲଢ଼ୁଥିଲେ ସେତେବେଳେ ତାଙ୍କ କଥା ମନେ ପଡ଼ିନଥିଲା, ସେତେବେଳେ ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେତେବେଳେ ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ସମର୍ଥନ କରୁଥିଲା କାହାକୁ? ଆର୍ ଏ ଯେଉଁ ସିହ୍ନାକୁ। ଇଏ କାହିଁ କରୁଥିଲେ? ତେଣୁ ତାଙ୍କର ଦରଦ ନା ଆଦିବାସୀଙ୍କ ପ୍ରତି ଅଛି ନା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଅଛି, କେବଳ ରାଜନୈତିକ ପ୍ରସଙ୍ଗ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ମନକୁ କ'ଣ ପାଉଛି ସେ ତାକୁ ବିଚାର କରୁନାହାନ୍ତି। ବିଷୟରେ ମୁଁ କହିଲି ଗଣତାନ୍ତ୍ରିକ ମୂଲ୍ୟବୋଧ ଦୃଷ୍ଟିରୁ ସମ୍ବିଧାନକୁ ସମ୍ମାନ ଦେଇ ନିଷ୍ପତ୍ତି କରିଛନ୍ତି। ତାଙ୍କର ଇଣ୍ଟରପ୍ରିଟେସନ୍ ସବୁ ଭିନ୍ନ। ଯେଉଁ ମୁଁ କହିଲି ପ୍ରସଙ୍ଗ ଭିତ୍ତିକ ଅନେକ କଥାରେ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଇଛୁ। ପ୍ରସଙ୍ଗ ବି ଏ ଗୋଟିଏ ଏଭଳି ଭାବରେ ପ୍ରସଙ୍ଗ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ତାକୁ ରାଜନୈତିକ କଥାରେ ଯୋଡ଼ିବା ଉଚିତ ନୁହେଁ।
ଯାହା ଆମର ଏବେ ମୁଖପାତ୍ର ବି କହିସାରିଛନ୍ ସେ ବିଷୟ ନେଇକରି, और ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଜାଣିଛନ୍, କେବେ ବି ଆପଣଙ୍କର ଯାହା ସାମ୍ବିଧାନିକ ଆପଣଙ୍କର କନଷ୍ଟିଟ୍ୟୁସନାଲ କଥା ରହିଛି, ଏଇଟା ସାମ୍ବିଧାନିକ ଅଧିକାର ରହିଛି ଆପଣ ସମସ୍ତ ଏମପି ମାନଙ୍କର, ଆଉ ଯାହାକି ଡେମୋକ୍ରେସିର ଦୁଇଟା ହାଉସ୍ ଅଛେ, ସେନେ କଣ୍ଟ୍ରାଭର୍ସି କରବାର କିଛି ଆବଶ୍ୟକତା ନୁହେଁ। और ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କଣ୍ଟ୍ରାଭର୍ସିରେ ନ ଯାଇକରି ଯାହା ଭଲ୍ ଜିନିଷଟା ଅଛି ତାକୁ ସବୁବେଳେ କେନ୍ଦ୍ରକୁ ସମର୍ଥନ କରି ଆସିଛନ୍। ଆଉ ଇନେ ଉଦ୍ଘାଟନ କିଏ କରବା ସେଟା ମୁଦ୍ଦା ଅଲଗା କଥା ଅଛି। ଇନେ ରାଜନୀତି ନ କରି କରି ସାମ୍ବିଧାନିକ ଯାହା କାର୍ଯ୍ୟକ୍ରମ ହଉଛେ, ପାର୍ଲିଆମେଣ୍ଟ ଉଦ୍ଘାଟନଟା ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, ଭଲ ନୂଆ ପାର୍ଲିଆମେଣ୍ଟ ହେଇଛି, ସେନେ ଆପଣଙ୍କର ସମର୍ଥନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍। ସମସ୍ତ ସାଂସଦ ସେନେ ଯାଇକରି ଭାଗ ନେବେ। ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ସମସ୍ତ ବିରୋଧୀମାନଙ୍କୁ ବି ଏଇଟା ନିଶ୍ଚିତ ଭାବେ ବିଚାର କରବାର କଥା।
ଏଇଟା ଗୋଟେ ତାଙ୍କ ଦଳର ଯଦି ଏ ପ୍ରକାର ତାଙ୍କୁ ମୁଁ ଆଜି ଖବରକାଗଜରେ ବି ପଢ଼ିଲି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେମାନେ ନେଲେ। କାରଣ ଏ ଯେଉଁ ଭାରତର ଗଣତନ୍ତ୍ରରେ ଏଇଟା ସମସ୍ତଙ୍କର, ଏ ଦେଶର ସ୍ୱତନ୍ତ୍ରତା ପାଇଁ ଏ ଦେଶ ଲଢ଼େଇ କରିଥିଲା, କେଉଁ ଦଳ ଲଢ଼େଇ କରିନଥିଲା। ଗତ ଯେଉଁ ପାର୍ଲାମେଣ୍ଟ ଭବନ ଆମେ ସବୁ ବସୁଛୁ ଏବେ, ଏଇଟା ବ୍ରିଟିଶ ପିରିୟଡ଼ରେ ହେଇଥିଲା। ଯେତେବେଳେ ଆମେ ଦେଶର ଅମୃତ ମହୋତ୍ସବ ପାଳନ କଲେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର କରକମଳରେ 2 ବର୍ଷ ତଳେ ନୂଆ ସଂସଦ ଭବନର ଶିଳାନ୍ୟାସ ହେଇଥିଲା। ଆଜି ତାର ଶୁଭ ଉଦ୍ଘାଟନର ଶୁଭ ମୁହୂର୍ତ୍ତ ଆସିଛି। ଆଗାମୀ 28 ତାରିଖରେ ପ୍ରଧାନମନ୍ତ୍ରୀ ୟାକୁ ଦେଶ ପାଇଁ ଲୋକାର୍ପଣ କରିବେ। ସବୁ ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଶକ୍ତିମାନେ ଆସିବା ଦରକାର। ଏଠି ରାଜନୈତିକ ମତ ପାର୍ଥକ୍ୟ ଥାଇପାରେ, ଗଣତନ୍ତ୍ର ପାଇଁ ମତ ପାର୍ଥକ୍ୟ ହେବାର ଆବଶ୍ୟକତା ନାହିଁ। ଯଦି ଏଠି ବିଜୁ ଜନତା ଦଳ ସେଥିରେ ଯୋଗ ଦେବ, ଏଇଟା ତାଙ୍କର ଭଲ ନିଷ୍ପତ୍ତି, ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଏ ପ୍ରକାର ଅନ୍ୟ ସବୁ ରାଜନୈତିକ ଦଳମାନେ ବି କରିବା ଦରକାର।